ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ଅନ୍ତର୍ଗତ ମସିଣାଗୋରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଭିତରେ ସଭାପତି ସୋମନାଥ ସାହୁଙ୍କ ଅଧ୍ୟକ୍ଷତାରେ ପିତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ଲଗାଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ବିକାଶ ସମିତି ବୌଦ୍ଧ ଜିଲ୍ଲା ପ୍ରମୁଖ କାର୍ତ୍ତିକେଶ୍ୱର ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶିଶୁ ଉପରେ ବାପାର କର୍ତ୍ତବ୍ୟ ଓ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ କନ୍ଧମାଳ ସାଂସଦ କଣ୍ଟାମାଳ ବ୍ଲକ ପ୍ରତିନିଧି ଦୀପକ କୁମାର ବାରିକ, ସାମ୍ବାଦିକ ବଂଶୀଧର ମାଝୀ, ପୂର୍ଣ୍ଣଚରଣ ସାହୁ, ସହସମ୍ପାଦକ ଉପେନ୍ଦ୍ର ଭୋଇ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ବେହେରା, ଉପସଭାପତି ହରିଚନ୍ଦ୍ର ମେଣ୍ଡିଲି, ବିଦ୍ୟୁତ ପରିଷଦ ସଭାପତି ଦୁର୍ଗାଚରଣ ଚାଉଳିଆ, ବିଦ୍ୟୁତ ପରିଷଦ ସମ୍ପାଦକ ଛବିଚନ୍ଦ୍ର ଗୁରୁ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ ସାହୁ ଅତିଥି ପରିଚୟ କରିଥିବା ବେଳେ ବୌଦ୍ଧିକ ପ୍ରମୁଖ ସଦଲାଡ଼ି ମନହୀରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ତେବେ ଶିଶୁ ଭଉଣୀମାନେ ନୃତ୍ୟ ପରିବେଷଣ କରିଥିଲେ। ଅଭିଭାବକମାନଙ୍କୁ ନେଇ ଶିଶୁ ବାଟିକା ପ୍ରମୁଖ ସାଇବାନୀ ପାତ୍ର ଚିତ୍ରାଙ୍କନ କ୍ରିୟାକଳାପ କରିଥିଲେ ଓ କୃତି ଅଭିଭାବକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସମ୍ପାଦକ ଭକ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମାତୃଭାରତୀ ଅଧ୍ୟକ୍ଷ ସୁଦାମିନୀ ସାହୁ, ଉପମନ୍ତ୍ରୀ ଟେକରୂପା ସାହୁ, ବାଳିକା ଶିକ୍ଷା ପ୍ରମୁଖ ପୁଷ୍ପାଞ୍ଜଳି ସାହୁ, ସଦସ୍ୟ ଅଭିରାମ ରଣା ଉପସ୍ଥିତ ଥିଲେ। ଆଚାର୍ଯ୍ୟ ଶ୍ରୀକାନ୍ତ କୁଦେଇ, ବିକାଶ ସାହୁ, ସୁଶାନ୍ତ ମାଝୀ, ନେପାଳ ପ୍ରଧାନ, ରାଜକୁମାର ରଣା, ଆଚାର୍ଯ୍ୟ ଝରଣା ପ୍ରଧାନ, ମମିତା ରଣା, ବେଦମତୀ କୁଦେଇ, ସୁରୁସୁତା ଭୋଇ ସହଯୋଗ କରିଥିଲେ। ପରିଚାଳନା ସମିତି କାର୍ଯ୍ୟକର୍ତ୍ତା ବନ୍ଧୁ ଭଗିନୀ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
ସାହୁ ଆଜ୍ଞା, ବଡ଼ ବଡ଼ ଭାଇ, ମୁଖ୍ୟ ଅତିଥି ଦେବେନ୍ଦ୍ର କୁଦେଇ, ମୁଖ୍ୟ ବକ୍ତା ବା ମାର୍ଗଦର୍ଶକ ଶ୍ରୀ କାର୍ତ୍ତିକେଶ୍ୱର ବେହେରା, ଭକ୍ତ ଭାଇ ଏବଂ ଏହି ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଭାଇ ଏବଂ ଯାହା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପିତୃ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ସମସ୍ତଙ୍କୁ ମୋର ନମସ୍କାର। ମୋତେ ଯେତେବେଳେ ଆମର ପ୍ରଧାନ ଆଚାର୍ଯ୍ୟ ଭାଇ ଖବର ଦେଲେ ଯେ ଆମର ପିତୃ ସମ୍ମିଳନୀରେ ଭାଗ ନେବାର ଲାଗି, ମୁଁ ସକାଳୁ ମନା କରିଥିଲି। ତ ଆମର ସାଂସଦ ଖେଳ ମହୋତ୍ସବ ଲାଗି ପ୍ରସ୍ତୁତି ବୈଠକ ଥିଲା, ତା ଆରମ୍ଭ ହେବାର ଅଛି ଜଲ୍ଦି, ତ ସେଥିର୍ଲାଗି ମୁଁ ମନା କରିଥିଲି। କିନ୍ତୁ ଯେତେବେଳେ ଜାଣିଲି ଯେ ପିତୃ ସମ୍ମିଳନୀରେ ନିହାତି ଟିକେ ଯିବାର ଲାଗି ଇଚ୍ଛା ହେଲା।
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।